ନିଶା କାରବାର ବିରୁଦ୍ଧରେ ଏସ୍ଟିଏଫ୍ ଏବଂ ବଡ଼ମ୍ବା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନାରୁ ପ୍ରକାଶ ଯେ, କଟକ ଜିଲ୍ଲା ବଡ଼ମ୍ବା ଥାନା ଡମଣିଆଗାଡ଼ିଆର ତିନି ଜଣ ଗଞ୍ଜେଇ ବ୍ୟବସାୟୀ ବାଉରିବନ୍ଧ ଦଳେଇ, ମଙ୍ଗୁଳି କଅଁର, ପ୍ରହ୍ଲାଦ ବେହେରା ଚୋରାଚାଲାଣ ପାଇଁ ଗଚ୍ଛିତ ରଖିଥିବା କୌଣସି ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବଂ ବଡ଼ମ୍ବା ପୋଲିସ। ଏହା ସହ କେମିତି ତିନି ଜଣ ବ୍ୟବସାୟୀଙ୍କୁ ଧରିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିଥିଲା ମିଳିତ ଟିମ୍। ଏସ୍ଟିଏଫ୍ର ଜଣେ ଅଧିକାରୀ ବେପାରୀ ସାଜି ଚୋରା ଗଞ୍ଜେଇ ବେପାରୀଙ୍କ ସହ ମୁଲଚାଲ କରୁଥିବା ସମୟରେ ପୂର୍ବ ପ୍ରସ୍ତୁତ ମୁତାବକ ସାଦା ପୋଷାକରେ ଛପିଥିବା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବଂ ବଡ଼ମ୍ବା ପୋଲିସ ଡମଣଗଡ଼ିଆ ଅଞ୍ଚଳରୁ ତିନି ଚୋରା ଗଞ୍ଜେଇ ବେପାରୀଙ୍କୁ କାବୁ କରି ନେଇଥିଲେ। ଏହା ସହ ସେମାନଙ୍କଠାରୁ ଚୋରାଚାଲାଣ ହେବାକୁ ଥିବା 1 କୁଇଣ୍ଟାଲ 52 କେଜି ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 6,50,000 ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପଚରାଉଚରା ପରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବଡ଼ମ୍ବା ଥାନା ଅଧିକାରୀ ନିରଞ୍ଜନ ଦାସ। ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ବେଳେ ଏସ୍ଟିଏଫ୍ ଚଢ଼ାଉ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଡମଣଗଡ଼ିଆ ଗ୍ରାମରେ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଏସ୍ପି ତେଜରାଜ ପଟେଲଙ୍କ ନିର୍ଦ୍ଦେଶରେ ଏସ୍ଟିଏଫ୍ ଆଇଆଇସି ଅଶୋକ କୁମାର ଗିରିଙ୍କ ନେତୃତ୍ୱରେ ଏକ ଟିମ୍ ବଡ଼ମ୍ବା ପୋଲିସ ସହଯୋଗରେ ଡମଣଗଡ଼ିଆ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଚୋରାଚାଲାଣ ହେବାକୁ ଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯିବା ସହିତ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପଚରାଉଚରା କରାଯିବା ପରେ ଅଭିଯୁକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବା ପାଇଁ କହିଛି ପୋଲିସ। 1 କୁଇଣ୍ଟାଲ 50 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଯାହାର ମୂଲ୍ୟ 6,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।